ତ ହ୍ୟାଲୋ, ହାଏ, ମୁଁ ଈଶ୍ୱର ସ୍ୱାଗତ ଜଣାଉଛି ଆଜି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। ତ ଭିଡ଼ିଓ କିଛି ଏହି ପ୍ରକାର କି ମୋ ଭାଇ ଟୁଙ୍ଗୁରୂ ଭୋଳ ଆଉ ମୋ ଭାଉଜ ଟୁଙ୍ଗୁରି ଭୋଳ, ମାନେ ବର୍ଷା ଭୋଳ, ତାଙ୍କ ଉପରେ ତ ଏଇଖୁଣି ୟୁଟ୍ୟୁବ୍, ଗଣମାଧ୍ୟମ, ଫେସବୁକ୍, ହ୍ୱାଟ୍ସଅପ୍ ସବୁଠି ଚର୍ଚ୍ଚା। ତ ତା ଭିତରେ ପୁଣି ଆଉ ଗୋଟେ ଜିନିଷ ଏମିତି ହେଇଯାଇଛି ଯେଉଁଟାକି ସୀମାହୀନ, ମାନେ କ'ଣ କହିବି, ମାନେ ଆଉଟ୍ ଅଫ୍ ରେଞ୍ଜ। ଭିଡ଼ିଓଟା କ'ଣ, ଆପଣମାନେ ଯଦି ଆଗରୁ ଦେଖିଥିବେ ତ ଜାଣିଥିବେ, ଯଦି ଆଉ ଯେଉଁମାନେ ଦେଖିନାହାନ୍ତି ତ ପ୍ଲିଜ୍ ମୋ ସାଙ୍ଗେ କନେକ୍ସନ୍ ରୁହନ୍ତୁ। ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଟୁଙ୍ଗୁରୂ ଭୋଳର ପ୍ରେମ କାହାଣୀ। ସେ ପୁଣି କେଉଁଥିରେ, ଚାଲନ୍ତୁ ଦେଖିବା। ଟୁଙ୍ଗୁରୂ ଭୋଳ ଭିଡ଼ିଓ ମାନେ ମୁଁ ବହୁତ ଏକ୍ସାଇଟେଡ଼, ସତ କଥା ଭାଇ। ଟୁଙ୍ଗୁରୂ ଭୋଳ ମୁଁ ତାର ବଡ଼ ଫ୍ୟାନ୍ ହେଇଗଲିଣି। ତ ଷ୍ଟାର୍ଟ କରିବା।
ଭଲ କରି ଦେଖି ନିଅନ୍ତୁ ଇଏ ପରୀକ୍ଷାର ପ୍ରଶ୍ନପତ୍ରଟିକୁ। ଇଏ ହେଉଛି ଫାଷ୍ଟ କ୍ୱାର୍ଟର ଏକ୍ଜାମ 2022। ଫୁଲ୍ ମାର୍କ 20 ଏବଂ ସମୟ ସୀମା ରହିଛି 45 ମିନିଟ୍। ଏବଂ ଭଲ କରି ଦେଖି ନିଅନ୍ତୁ Odia ପ୍ରଶ୍ନପତ୍ରକୁ।
ସବଜେକ୍ଟ MIL Odia.
ଏଠାରେ 20 ନମ୍ବର ବିଶିଷ୍ଟ ଏ ପ୍ରଶ୍ନପତ୍ରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯଥା ଏ, ବି ଆଉ ସି।
ଟୁଙ୍ଗୁରୁ ପାଇଁ ବର୍ଷା କାହିଁକି?
ଏଠି କହି ରଖିବା ପାଇଁ ଚାହିଁବୁ, ଏ ଟୋଟାଲ 20 ନମ୍ବର କେବଳ ଟୁଙ୍ଗୁରୂ ଭୋଳକୁ ହିଁ ନେଇ ପ୍ରଶ୍ନ ତିଆରି କରାଯାଇଛି।
ଏ ବାଳ।
ଦେଖିନିଅନ୍ତୁ ପ୍ରଥମ ପ୍ରଶ୍ନ, ଟୁଙ୍ଗୁରୁ ପାଇଁ ବର୍ଷା କାହିଁକି ପାଗଳ ହେଉଥିଲା? ଉତ୍ତରରେ ଲେଖା ଅଛି, ଟୁଙ୍ଗୁରୁ ପାଇଁ ବର୍ଷା ପାଗଳ ହେଉଥିଲେ କାରଣ ଟୁଙ୍ଗୁରୁ ବର୍ଷାଙ୍କୁ ହଜାରେ ଥର I love you କହୁଥିଲେ ଏବଂ ଯେଉଁଠୁ ଦେଖୁଥିଲେ ସେଇଠି ଗୋଲାପ ଫୁଲ ଦେଉଥିଲେ।
ସତରେ ନା କଣ ମ? ଏ ବାଳ ଛୁଆ ଉତ୍ତର ବି ଲେଖିଛନ୍ତି।
ଏବେ ନଜର ପକାଇବା ପ୍ରଶ୍ନ ନମ୍ବର 2 ଉପରେ। ଟୁଙ୍ଗୁରୁ କାହିଁକି ବର୍ଷାକୁ ଗୋଲାପ ଦେଉଥିଲେ? ଉତ୍ତରରେ ଲେଖା ଅଛି, ଟୁଙ୍ଗୁରୁ ବର୍ଷାକୁ ଗୋଲାପ ଫୁଲ ଦେଉଥିଲା କାରଣ ଟୁଙ୍ଗୁରୁକୁ ଭାଉଜ ପ୍ରେମ ମିଠା ଲାଗୁଥିଲା।
ଏ ଭାଇ।
ଏବେ ନଜର ପକାନ୍ତୁ ଏ ବିଭାଗର ତୃତୀୟ ପ୍ରଶ୍ନଟି ଉପରେ।
ଶଳା ଛୁଆ ଏମିତି ଲେଖିଛନ୍ତି।
ଟୁଙ୍ଗୁରୁ ଓ ବର୍ଷାର ପ୍ରେମ କାହାଣୀ କେତେ ବର୍ଷ ଧରି ଚାଲିଥିଲା? ଯାହାର ସଠିକ ଉତ୍ତର ଦେଲେ ମିଳିବ 2 ନମ୍ବର। ଭଲ କରି ଦେଖି ନିଅନ୍ତୁ ଏ ଉତ୍ତର ଖାତାକୁ ଏବଂ ଉତ୍ତରରେ ଲେଖା ଅଛି, ଟୁଙ୍ଗୁରୁ ଓ ବର୍ଷାର ପ୍ରେମ କାହାଣୀ 2 ବର୍ଷ ଧରି ଚାଲିଥିଲା। ଏବେ ନଜର ପକାଇବା ଦ୍ୱିତୀୟ ବିଭାଗ ଉପରେ, ଯାହାର ମୂଲ୍ୟ ରହିଛି 4 ନମ୍ବର।
ହେ ଭଗବାନ।
ଦୁଇଟି ଅପସନ ମଧ୍ୟ ଅଛି, ଯେକୌଣସି ଦୁଇଟି ପ୍ରଶ୍ନରୁ ଆପଣ ଗୋଟିଏ କରିପାରିବେ। ପ୍ରଥମ ପ୍ରଶ୍ନଟି ହେଉଛି, ଟୁଙ୍ଗୁରୁ ଓ ବର୍ଷାର ପ୍ରେମ କାହାଣୀ ଉଲ୍ଲେଖ କର କିମ୍ବା ଟୁଙ୍ଗୁରୁର ଚରିତ୍ର ବର୍ଣ୍ଣନା କର।
ଟୁଙ୍ଗୁରୁ।
ଏ ଦୁଇଟି ପ୍ରଶ୍ନରୁ ଯେକୌଣସି ଗୋଟିଏର ଉତ୍ତର ମାଗିଛି ଏ ପ୍ରଶ୍ନ।
ଏଇଟା ଓଡ଼ିଆ ଭାଇନାକୁ ଅନଟ୍ୟାଲେଣ୍ଟେଡ ଗାଏ ଭଲ ରଚନା ବର୍ଣ୍ଣନା କରିବେ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳର।
ଏବଂ ଉତ୍ତରରେ ଲେଖା ହେଇଛି, ଟୁଙ୍ଗୁରୁ ଓ ବର୍ଷାର ପ୍ରେମ କାହାଣୀ। ଟୁଙ୍ଗୁରୁ ଗୋଟିଏ ଅଟୋବାଲା ଥିଲା। ଦିନେ ସେ ରାସ୍ତାରେ ଯାଉ ଯାଉ ଏକ ଭାଉଜ ତାଙ୍କୁ ଅଟକାଇଲେ ଏବଂ ହସ୍ପିଟାଲ ପର୍ଯ୍ୟନ୍ତ ନେଇଯିବା ପାଇଁ କହିଲେ। ଆଉ ତାପରେ ଭାଉଜ ଟୁଙ୍ଗୁରୁର ଫୋନ ନମ୍ବର ମାଗିଲେ। ସେମିତି ସବୁଦିନ ସେହି ଭାଉଜ ଅର୍ଥାତ୍ ବର୍ଷା ଟୁଙ୍ଗୁରୁକୁ ନେଇ ମାର୍କେଟ ବୁଲେ। ଶେଷରେ ସେମାନେ ଦୁହେଁ ଦୁହିଁଙ୍କୁ ଭଲ ପାଇଲେ। ଟୁଙ୍ଗୁରୁକୁ 20 ବର୍ଷ ଏବଂ ବର୍ଷାର ବୟସ 41 ବର୍ଷ। ବର୍ଷାର ଦୁଇଟି ଛୁଆ 15 ବର୍ଷର ଏବଂ ସ୍ୱାମୀ ମଧ୍ୟ ଅଛି। ତଥାପି ମଧ୍ୟ ବର୍ଷା ଟୁଙ୍ଗୁରୁକୁ ଛାଡ଼ିବାରେ ରାଜି ନଥିଲା।
ଏ ଛୁଆକୁ ମୁଁ ସାଲୁଟ, ଏ ଛୁଆକୁ ମୁଁ ସାଲୁଟ।
ଆଉ ଏପରି ଥିଲା ଟୁଙ୍ଗୁରୁ ଓ ବର୍ଷାର ପ୍ରେମ କାହାଣୀ। ଏବେ ନଜର ପକାନ୍ତୁ ପ୍ରଶ୍ନପତ୍ରର ଦୀର୍ଘମୂଳକ ପ୍ରଶ୍ନ ଉପରେ, ଯାହାର ମୂଲ୍ୟ 5 ନମ୍ବର। ପ୍ରଥମ ପ୍ରଶ୍ନ ଅଛି, ବର୍ଷା ଓ ଟୁଙ୍ଗୁରୁଙ୍କ ମଧ୍ୟରେ କି ପ୍ରକାରର ସମ୍ପର୍କ ଥିଲା ବର୍ଣ୍ଣନା କର। ଏବଂ ଦ୍ୱିତୀୟଟି ଅଛି, ଟୁଙ୍ଗୁରୁ କାହିଁକି ବର୍ଷାକୁ ଛାଡ଼ିଦେଲେ? ଏବେ ଭଲ କରି ଦେଖିନିଅନ୍ତୁ ଉତ୍ତର ଖାତାକୁ। ଆଉ ପ୍ରଥମ ପ୍ରଶ୍ନର ଉତ୍ତରଟି ପରୀକ୍ଷାର୍ଥୀ ଲେଖିଛନ୍ତି, ବର୍ଷା ଓ ଟୁଙ୍ଗୁରୁଙ୍କ ମଧ୍ୟରେ ମା ଓ ପୁଅ ଏବଂ ଭାଉଜ ଓ ଦିଅରର ସମ୍ପର୍କ ଥିଲା ବୋଲି ମିଡ଼ିଆବାଲା କହୁଛନ୍ତି, କିନ୍ତୁ ସତରେ କହିବାକୁ ଗଲେ ଟୁଙ୍ଗୁରୁ ଓ ବର୍ଷା ମଧ୍ୟରେ ପ୍ରେମ ସମ୍ପର୍କ ରହିଅଛି। ଆଉ ଟୁଙ୍ଗୁରୁ ମଧ୍ୟ କହିଛନ୍ତି ଯେ ତୋ ଦେହରେ ଯଦି ଟିକେ ଆଘାତ ହୋଇଛି, ମୁଁ ତୋର ପ୍ରାଣ ନେଇଯିବି।
ମୁଁ ଆଉ ଦେଖିବିନି ଭିଡ଼ିଓ। ଏଇଭଳିଆ କୋଶ୍ଚିନ୍, ସେ ପୁଣି ଟୁଙ୍ଗୁରୂ ଭୋଳ ବର୍ଷା ଭୋଳ ଉପରେ। ବାଳ, ମୋ ଜୀବନରେ ମୁଁ ଏତେ ଏକ୍ଜାମ୍ ଦେଇଛି, ମୁଁ ତ ଆମ ମହାପ୍ରଭୁ ଜଗନ୍ନାଥ ଆଉ ନବୀନ ପଟ୍ଟନାୟକ ଆଉ ଗଲେ ବିଜୁ ପଟ୍ଟନାୟକଙ୍କ ଉପରେ ବି ମୁଁ କେବେ ଏତେ ବଡ଼ ବଡ଼ ମହାନ ଲୋକ ହେଇକି ବି ତାଙ୍କ ଉପରେ କେବେ ମୁଁ ପରୀକ୍ଷାରେ ପଢ଼ିନି କି ଲେଖିନି। ଏ ଟୁଙ୍ଗୁରୂ ଭୋଳକୁ ବର୍ଷା ଭୋଳ, ଏ ଭାଇ କ'ଣ କହିବ? ସେ ପୁଣି କଭର କରୁଛନ୍ତି ଗଣମାଧ୍ୟମ ହେଲା। ଦେଖ, ମୁଁ ଏଇଠୁ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଭିଡ଼ିଓ ବନେଇବାର କାରଣ ଏଇଆ ହେଉଛି, ତା ପଛରେ ଥିବା ଲଜିକ୍ କଥା ମୁଁ କହୁଛି।
ଏକରେ ଏଇଭଳିଆ କୋଶ୍ଚିନ୍ ତ କେହି ବନେଇ ନଥିବେ। ଯିଏ ବି ବନେଇଥିବ, ସେ ଗୋଟେ ଡହରିଆ ଟ୍ୟୁସନ୍ ମାଷ୍ଟର ହିଁ ହେଇଥିବ, ନହେଲେ ଏଇଟାକୁ ମିମ୍ସ ବାଲାଙ୍କର କାମ ଥିବ। ନହେଲେ ଭିଡ଼ିଓ ଯେଉଁମାନେ ଦେଖିଲେ, ଦେଖିବା ଭିତରେ ଦେଖିଥିବେ, ଯେଉଁ ହ୍ୟାଣ୍ଡ ରାଇଟିଂ ଅଛି, ସେଇଟା ଲାଗୁଛି କେଉଁ +2 +3 ପିଲାଙ୍କର, ମାନେ ୟୁଥ୍ ପିଲାଙ୍କର ହ୍ୟାଣ୍ଡ ରାଇଟିଂ। ମୁଁ ଭାବୁଛି ଏଇଟା ମିମ୍ସ ବନେଇବା ଚକ୍କରରେ ହିଁ କରାହେଇଛି, ଆନ୍ସର୍ ବି ଦିଆହେଇଛି। ଆଉ ଯଦି ଏମିତି କୋଶ୍ଚିନ୍ ଆକ୍ଚୁଆଲି ପରୀକ୍ଷାରେ ପଡ଼ିଥାନ୍ତା, ତାହେଲେ ଆଜି ଆମର ଶିକ୍ଷା ମନ୍ତ୍ରୀ ଆଉ ଗଲେ ଆମର ପୁରା ଓଡ଼ିଶାବାସୀ ରୋଡ଼ ଉପରକୁ ପଳେଇ ଆସନ୍ତେ। ଶଳା, ଏଇଭଳିଆ କ'ଣ ଗୋଟେ କୋଶ୍ଚିନ୍, ଏଇଭଳିଆ କେବେ କେବେ ହେଇନି, କେବେ ହେବନି। କାରଣ ଟୋଟାଲ୍ କୋଶ୍ଚିନ୍ ଦେଖିଲା ପରେ ସବୁ ଟୁଙ୍ଗୁରୁ ଉପରେ ଅଛି। ଯଦି ଏମ୍ଆଇଏଲ୍ କ'ଣ ଟୁଙ୍ଗୁରୁ ଉପରେ, ଏଇ ସବୁ ଗୋଟେ ମିମ୍ସ ଭଳିଆ ହେଇଛି। କିନ୍ତୁ ଗଣମାଧ୍ୟମ ଏହାକୁ ନେଇକି ଗୋଟେ ବଡ଼ ଇସ୍ୟୁ କରେଇଛି ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳ ଉପରେ। କିନ୍ତୁ ମାନିବା ପାଇଁ ପଡ଼ିବ, ଯିଏ ବି ଏ ମିମ୍ସ ବନେଇଛି କି ଯେଉଁ ଟ୍ୟୁସନ୍ ମାଷ୍ଟର ଏଇ ଜିନିଷଟା ବନେଇଛି, ମାନେ ମାଇଣ୍ଡକୁ ମାନିବା ପାଇଁ ପଡ଼ିବ। ମାନେ ବର୍ଣ୍ଣନା ନା, ବାପରେ କି ବର୍ଣ୍ଣନା! ମାନେ କୋଶ୍ଚିନ୍କୁ ଆନ୍ସର୍, ଭାଇ, ମୁଁ ତ ହେଇଥିଲେ 2 ମାର୍କ କ'ଣ 10ରୁ 10 ଦେଇଥାନ୍ତି, ଯେଉଁ ଭଳିଆ ବର୍ଣ୍ଣନା କରାହେଇଛି ଆଉ ଯେଉଁ ଭଳିଆ କୋଶ୍ଚିନ୍ ବନା ହେଇଛି। ଶଳା, ଆମ ଘର ଲୋକ ଦେଖିଲେ ମୋତେ ଠିଆ ଗୁଇଠା ପକେଇଦେବେ। କହିବେ, ଶଳା ସେ ଟେମ୍ପୁରା ହେଇକିନି, ଭାଉଜ ପକେଇକିନି, ବିଶ୍ୱବିଖ୍ୟାତ ହେଇକିନି ଛୁଆ ହିଷ୍ଟ୍ରିରେ ପାଠ ପଢ଼ିଲେନି ତାଙ୍କର ଏମ୍ଆଇଏଲ୍ରେ, ତୁ ଏ ବାଳକୁ ଫାଳେ ନାହିଁ। ଆଉ କିଛି କହିବିନି ମୁଁ, ୟାର ଫ୍ୟାକ୍ଟ କଥା କହିଲି। ଏଇଟା କେଉଁ ମିମ୍ସ ବାଲା ହିଁ ବନେଇଥିବେ, ନହେଲେ କେଉଁ ଟ୍ୟୁସନ୍ ମାଷ୍ଟର ହିଁ ବନେଇଥିବେ। କାରଣ ଏବେ ତ ଚାରିଆଡ଼େ ଚର୍ଚ୍ଚା, ଯେଉଁଠି ଦେଖିବ ଟୁଙ୍ଗୁରୁ ଭୋଳ ବର୍ଷା ଭୋଳ, ଟୁଙ୍ଗୁରୁ ଭୋଳ ବର୍ଷା ଭୋଳ। ଏବେ ଗୋଟେ ବର୍ଷା ଭୋଳର ଭିଡ଼ିଓ ଆସିଥିଲା ମୋ ପାଖକୁ, ସେଇଥିରେ କହୁଛି ଯେ ଯେଉଁ ବାପା ଭାଇମାନେ ମୋ ପ୍ରତି ଯେଉଁ ଭିଡ଼ିଓ ବନଉଛ, ସେ ଭିଡ଼ିଓ ବନ୍ଦ କର, ସେ ରୋଡ଼ରେ ଚାଲି ପାରୁନାହାନ୍ତି ଆଉ ବର୍ଷା ଭୋଳ। ସେଇ ଭିଡ଼ିଓ ନେଇକି ମୁଁ ଆସିବି, ଜଲ୍ଦି ଆସିବି, କାହିଁକିନା ମୋ ପାଖକୁ ଠିକ୍ରେ ପହଞ୍ଚି ପାରୁନି। କାରଣ ୟୁଟ୍ୟୁବରେ ଦୁନିଆ ଭିଡ଼ିଓ ଆସୁଛି, ଯେଉଁଟା ଆପଣମାନେ ଦେଖି ସାରିଥିବେ, ମୁଁ ଦେଖିନଥିବି, ମୋତେ ନୂଆ ଲାଗିବ। ତ ମୁଁ ଚେଷ୍ଟା କରୁଛି ଲାଟେଷ୍ଟ ଅପ୍ ଟୁ ଡେଟ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଯାହା ବି ଯେଉଁ ଭିଡ଼ିଓ ବି ଆସିବ, ସେମିତି ନାହିଁ କି ଖାଲି ଓନ୍ଲି ଟୁଙ୍ଗୁରୁ ଭୋଳ ବୋଲି, ଯେଉଁଟାକି ଆପଣମାନଙ୍କୁ ସକିଂ କି ଗୋଟେ କିଛି ଥିଓରି ଥିଲା ଭଳିଆ ଜିନିଷ ହେବ, ମୁଁ ସେଇଥିରେ ନିହାତି କରିବି ଭିଡ଼ିଓ। ତ ରହୁଛି। ଟୁଙ୍ଗୁରୁ ଭୋଳ, ଶଳା କ'ଣ କଲୁରେ ତୁ ଓଡ଼ିଶାବାସୀଟାକୁ? ବର୍ଷା ଭୋଳ ନମ୍ବର ଥିଲେ ଟିକେ ସେଣ୍ଡ କରୁନ। ଯେଉଁ ୟୁଜର୍ ମାନେ, ଯଦି ଭିଉଅର୍ସ ମାନେ ଦେଖୁଛ, ତାହେଲେ ବର୍ଷା ଭୋଳ ନମ୍ବର କି ଟୁଙ୍ଗୁରୁ ଭୋଳ ନମ୍ବରଟା ଟିକେ ମୋତେ ସେୟାର କରିବ ଏଇ ଭିଡ଼ିଓ କମେଣ୍ଟ ବକ୍ସରେ।
बड़ा हरामी हो बेटा।
ତ ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ।